ହାତୀ ଆକ୍ରମଣରେ ଜଣେ ଗ୍ରାମବାସୀର ମୃତ୍ୟୁ, ଗ୍ରାମବାସୀଙ୍କର ଡାକ୍ତରଖାନାରେ ଉତ୍ତେଜନା। ବଣାଇ ରେଞ୍ଜ ଅନ୍ତର୍ଗତ ଜୈନକଳା ଗ୍ରାମର ରୁଗୁଡ଼ିଖଣା ସାହିରେ ଗୋଠ ଛଡ଼ା ଦନ୍ତା ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀଙ୍କର ଡାକ୍ତରଖାନାରେ ଉତ୍ତେଜନା। ଘଟଣାରୁ ପ୍ରକାଶ ଯେ ଆଜି ଭୋର ସମୟରେ ଗୁରୁଡ଼ିଖଣା ସାହିର ଧରଣୀଧର ପାତ୍ର, ଯାହାଙ୍କର ବୟସ 45 ବର୍ଷ, ଘରୁ ବାହାରି ପଦାକୁ ଯାଉଥିବା ବେଳେ ହଠାତ୍ ଗୋଠ ଛଡ଼ା ଦନ୍ତା ହାତୀ ହାବୁଡ଼ରେ ପଡ଼ି ଯାଇଥିବାରୁ ହାତୀଟି ଶୁଣ୍ଡରେ ଉଠାଇ କଚାଡ଼ି ପାଦରେ ଦଳି ଦେଇଥିବା ବେଳେ ଧରଣୀଧର ଗୁରୁତର ହୋଇଥିବା ପରେ ପରିବାର ଲୋକେ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗ୍ରାମବାସୀ ଡାକ୍ତରଖାନାରେ ପହଞ୍ଚି ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ସେହି ସମୟରେ ଜଣେ ହାତୀ ଘୋଡ଼େଇବା ପାରା ଷ୍ଟାଫ କର୍ମଚାରୀଙ୍କୁ ଗ୍ରାମବାସୀଙ୍କୁ ବୁଝାଇବା ସମୟରେ ପାରା ଷ୍ଟାଫକୁ ନିସ୍ତୁକ ମାଡ଼ ମାରିଥିଲେ। ଗ୍ରାମବାସୀଙ୍କ ଉତ୍ତେଜନା ପରେ ବଣାଇ ଡିଏଫ୍ କ୍ୱାର୍ଟର ସମ୍ମୁଖରେ ଧାରଣା ଦେଇଥିଲେ। ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହୁଏ ଆମେ ଏଇଠାରୁ ଯିବୁ ନାହିଁ ବୋଲି ଗ୍ରାମବାସୀ ଅଡ଼ି ବସିଛନ୍ତି। ପରିବାରକୁ କ୍ଷତିପୂରଣ ସହିତ ପରିବାରର ଜଣକୁ ବନ ବିଭାଗରେ ନିଯୁକ୍ତି କରାଯାଉ ବୋଲି ଦାବି ହୋଇଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।